ମାଓବାଦୀଙ୍କ ଶହୀଦ ସପ୍ତାହ ଶେଷ ଦିନରେ ରେଲୱେ ଟ୍ରାକ୍ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ରେଳ କର୍ମଚାରୀଙ୍କ ମୃତ୍ୟୁ, ଜଣେ ଗୁରୁତର। ଆଜି ମାଓବାଦୀଙ୍କ ଶହୀଦ ସପ୍ତାହର ଅନ୍ତିମ ଦିବସ ରହିଥିଲା। ଗତ 28 ତାରିଖରୁ ନେଇ ଆଜି ଶହୀଦ ଦିବସର ଶେଷ ତାରିଖ ରହିଥିଲା। ତେବେ ଗତରାତି ମାଓବାଦୀମାନେ ବିମଳାଗଡ଼ କିରିବୁରୁ ଷ୍ଟେସନର ରେଞ୍ଜଡ଼ା ରେଳ ଷ୍ଟେସନରୁ 3 କିଲୋମିଟର ଦୂରରେ ରେଳ ଧାରଣା ପିଲର ନମ୍ବର 471/1 ନିକଟରେ ଖଞ୍ଜିଥିବା ଲ୍ୟାଣ୍ଡ ମାଇନର ଜଣେ ରେଲୱେ କର୍ମଚାରୀ ବୁଦ୍ଧୁରାମ ମୁଣ୍ଡା ନାମକ ସେ ପ୍ରଥମେ ରାତି 11ଟା 33 ମିନିଟ୍ରେ ରେଲୱେ ଟ୍ରାକ୍ ଆଡ଼କୁ ଯାଉଥିବା ବେଳେ ସେଠି ବିସ୍ଫୋରଣ ଘଟିଥିଲା, ଯେଉଁଥିରେ ବୁଧୁରାମ ଗୁରୁତର ଆହତ ହୋଇ ଏବେ ଆଇଜିଏଚ୍ ରାଉରକେଲାରେ ଚିକିତ୍ସାଧୀନ ଅଛନ୍ତି। ପୁଣି ଆଜି ସକାଳ 9ଟା 11 ମିନିଟ୍ରେ ସେହି ଟ୍ରାକ୍ରେ ହିଁ ପିଲର ନମ୍ବର 477/3435 ନିକଟରେ ବିସ୍ଫୋରଣ ଘଟି ଜଣେ ମ୍ୟାନ୍ ଏତୁଆ ଓରାମଙ୍କ ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳରେ ରାଉରକେଲା ରେଲୱେ ଏସ୍ପି ଓ ସିଆର୍ପିଏଫ୍ ଯବାନ କେ ବଲାଙ୍ଗ, ପୋଲିସ ଓ ରେଳ ବିଭାଗ କର୍ମଚାରୀ ଉପସ୍ଥିତ ରହିଛନ୍ତି। ଅପରପକ୍ଷେ ଗ୍ୟାଙ୍ଗମ୍ୟାନ୍ ଓ ଟ୍ରାକ୍ ମରାମତି କର୍ମଚାରୀ ସୁରକ୍ଷା ନେଇ କ୍ଲିନ୍ ଚିଟ୍ ନ ପାଇବା ପର୍ଯ୍ୟନ୍ତ ଟ୍ରାକ୍କୁ ଯିବେ ନାହିଁ ବୋଲି କହୁଥିବାରୁ ରେଳ ଚଳାଚଳରେ ବାଧାପ୍ରାପ୍ତ ଘଟିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍।